ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଟେକ୍ନିକାଲ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ବହୁତ ଦିନ ହେଲା କିଛି ଭିଡ଼ିଓ ଆସିପାରିନଥିଲା, କାରଣ ବହୁତ ସାରା କାମରେ ବିଜି ରହିବାକୁ ପଡ଼ିଥିଲା। ଏଇଟା ହେଉଛି ଭିଡ଼ିଓ ଆରମ୍ଭ କରିବା। ଆଜି ଟପିକ୍ ରହୁଛି ଆମେ ଲେବର କାର୍ଡ଼ କେମିତି ରେନୁଆଲ୍ କରିବା, ସେ ବି ଜନସେବା କେନ୍ଦ୍ର ନ ଯାଇକି ନିଜ ମୋବାଇଲ ମାଧ୍ୟମରେ କେମିତି କରିବା। ମୁଁ ଆଜି ଆପଣଙ୍କୁ full to full, step to step process ଶିଖେଇବି। ଆପଣ କିଛି ଡାଉଟ୍ ନେବେନି ଆଉ ଆପଣ କ'ଣ କରିବେ ନା ଲେବର କାର୍ଡ଼ କରିବେ, ରେନୁଆଲ୍ ଆରାମସେ କରିପାରିବେ। ଆଉ ଦ୍ୱିତୀୟ ଭିଡ଼ିଓଟି ଆଣିବି କେମିତି ଆପଣ ଅପଡ଼େଟ୍ କରିପାରିବେ, ପ୍ରୋଫାଇଲ୍ ଅପଡ଼େଟ୍ କେମିତି କରିପାରିବେ, ମୁଁ ସେ ବିଷୟରେ ଡିଟେଲ୍ ଭିଡ଼ିଓ ଆଣିବି ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ ଏବେ ଶିଖିବା କେମିତି ଆମେ ଲେବର କାର୍ଡ଼ ରେନୁଆଲ୍ କରିବା। ଓକେ, ଫାଷ୍ଟ ଫାଇନାଲି ଆମେ କ'ଣ କରିବା ନା ସର୍ଚ୍ଚ ଗୁଗଲକୁ ଯିବା, ଯେମିତିକି ଗୁଗଲର ବ୍ରାଉଜର, ଯେମିତିକି ଆମର ହେଇଯାଉ କ୍ରୋମ୍ ହେଇଯାଉ, ଆହୁରି ବ୍ରାଉଜର ଯେମିତି ହେଲା ୟୁଏସ୍ ବ୍ରାଉଜର ହଉ, ଆପଣ ଯେଉଁ ବ୍ରାଉଜରକୁ ମଧ୍ୟ ସେଇ ବ୍ରାଉଜରକୁ ଯାଇପାରିବେ। ସେଠି ଫାଇନାଲି ସର୍ଚ୍ଚ କରିବେ ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକ ସର୍ଚ୍ଚ କରିବେ। ସେଠି ସର୍ଚ୍ଚ କରିବେ ନିର୍ମାଣ ଶ୍ରମିକ। ତାପରେ ଏମିତି କିଛି ଆପଣଙ୍କୁ ଇଏ ଆସିଯିବ, କିନ୍ତୁ ଆପଣ କିଛି କୁଆଡ଼େ ଟଚ୍ ନ କରିକି ଫାଷ୍ଟର ଲିଙ୍କଟିକୁ ଟଚ୍ କରିବେ। ଫାଷ୍ଟ ଯେଉଁ ଲିଙ୍କଟା ଆସୁଛି, Odisha Construction and Odisha Building and Other Construction Workers Welfare Board, ଏଇ ଯେଉଁ ସାଇଟ୍ ରହିଲା, ଏହା ହେଲା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ସାଇଟ୍ ନିର୍ମାଣ ଶ୍ରମିକର। ଏଇଠାରେ ସବୁ କାମ back to back, back to back ହୋଇଥାଏ, ଯେମିତିକି ରେନୁଆଲ୍ଠୁ ଆରମ୍ଭ କରିକି ପ୍ରୋଫାଇଲ୍ ଅପଡ଼େଟ୍ ସବୁ ଏଥିରେ ଆପଣଙ୍କୁ କମ୍ପେନସେସନ୍ ସହିତ ସବୁ ମିଳିବ। ଆଜି ଆମେ କ'ଣ ଶିଖିବା ନା ଆମେ ଫାଇନାଲି ଶିଖିବା କେମିତି ରେନୁଆଲ୍ କରାଯିବ, ସେଇ ବିଷୟରେ ଆଜି ଶିଖିବା କେମିତି ଆମେ ରେନୁଆଲ୍ କରିପାରିବା। ଫାଷ୍ଟ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଅଛନ୍ତି, ଦେଖନ୍ତୁ ଏଠି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍, ତାପରେ ପେ ସେସ୍, ତା department user login and district collector login ଆଉ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ଆପଣ ଯଦି ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ପେ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଖାତାରେ ଥିବା ରେଜିଷ୍ଟ୍ରେସନ୍ ନମ୍ବର, ଯେମିତିକି ଆରମ୍ଭ ହେଇଯାଉଛି ଆମର ଓଡ଼ିରୁ ଆରମ୍ଭ ହେଇଯାଉଛି, ସେଇ ନମ୍ବରଟିକୁ ଆପଣ ଏଠି ଫାଇନାଲି ସବମିଟ୍ କରିଦେବେ। ଓକେ, ଆପଣ ଏଠି ଫାଇନାଲି ନମ୍ବରଟିକୁ, ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଲେଖିସାରିବା ପରେ ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ ଆପଣଙ୍କୁ ଏମିତି କିଛି ଅପସନ୍ ଶୋ କରିବ, ଯେଉଁଠିକି ଆପଣଙ୍କର ବେନିଫିସିଆରୀଙ୍କର ନାଁ ଥିବ, ତା ବାପାଙ୍କ ନାଁ ଥିବ, ଆଉ ପେଣ୍ଡିଂ ଆମାଉଣ୍ଟ ଥିବ, ଆଉ ଡେଟ୍ ଅଫ୍ ବାର୍ଥ ଥିବ। ତାପରେ ଏଠି କ'ଣ କରିବେ ଆପଣ ନା ପେ ଆନୁଆଲ୍ ତାପରେ ଏଠି କ'ଣ ହେବ, ତଳକୁ ସ୍କ୍ରଲ୍ କଲେ ଏଇଟା ଆପଣଙ୍କ ଯେମିତି ରହିଲା name of employer, details of establish where applicant work during last one year। ଆପଣ ଦ୍ୱିତୀୟ ଶେଷ ବର୍ଷ ହେଲା, ଶେଷ ବର୍ଷ ଯେଉଁ ବର୍ଷ ଆର ବର୍ଷର କେଉଁଠି କାମ କରୁଛନ୍ତି, ତାର ସବୁ ଡାଟା କ'ଣ କରିବେ ନା ଦେବେ। କାହା ପାଖରେ କାମ କରୁଛନ୍ତି, କେତେ ମାସ ହେଲା କାମ କରୁଛନ୍ତି, ସବୁ ଏଥିରେ ଦେବାକୁ ପଡ଼ିବ। ଯେମିତିକି ଏଠି ନେମ୍ ଅଫ୍ the employer ନାଁ ଦେବାକୁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଅଫ୍ ଏନି, ଏଇଟା ଦେବାଟା ପଡ଼ିବ, ନଦେଲେ ବି ଚଳିବ। ତାପରେ କଣ୍ଟ୍ରାକ୍ଟ ପର୍ସନ୍, କଣ୍ଟ୍ରାକ୍ଟ ପର୍ସନ୍ ମାନେ ଏଠି ତାର ନମ୍ବର, ମୋବାଇଲ ନମ୍ବରଟା ଦେବେ। Number of employer represent, okay, nature of work, nature। ତାପରେ ଏଠି ଆମର ଦେବେ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ତାର ଯାହା ସେକ୍ଟର ଥିବ ତାକୁ ଦେବେ। ଆଉ ନେଚର୍ ଅଫ୍ ୱାର୍କ କ'ଣ ଅଛି ତାକୁ ମଧ୍ୟ ଦେବେ। ତାପରେ ଏଷ୍ଟାବ୍ଲିଶ ଆଡ୍ରେସ୍, କେଉଁ ଆଡ୍ରେସ୍ ଆପଣ କାମ କରୁଛନ୍ତି ଦେବେ, ରୁରାଲ୍ କି ଅର୍ବାନ୍ ଏରିଆରେ କାମ କରୁଛନ୍ତି ତାହା ବି ଦେବେ। ଆଉ ଷ୍ଟେଟ୍ ନାଁ ଦେବେ, ଭିଲେଜ୍ ନାଁ ଦେବେ, ବ୍ଲକ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ। ଆଉ ଆମର employment certificate by self certification କରିବେ। ଓକେ, ଆପଣ ଯାହା ଭିଲେଜ୍ ଥିବ ଦେବେ, ଆଉ ଗ୍ରାମ ପଞ୍ଚାୟତ ନେମ୍ ଲେଖିବେ ଏଠି। ଗ୍ରାମ ପଞ୍ଚାୟତ ନେମ୍ ଆପଣ ଯାହା ଥିବ ଲେଖିବେ, ପିନ୍ କୋଡ଼୍ ଯାହା ଥିବ ଲେଖିବେ, କେଉଁ କେଉଁ କେତେ କେଉଁ ବର୍ଷରୁ କେଉଁ କେଉଁ ବର୍ଷ କେତେ ତାରିଖରୁ କେଉଁ ଏଇ ବର୍ଷ କେତେ ତାରିଖ ଯାଏଁ କାମ କରୁଛନ୍ତି, ତାହା ବି ଏଠି ଡିଟେଲ୍ସ ଦେବାକୁ ପଡ଼ିବ। କେତେ ମିନିମମ୍ 100 ଦିନ ଗ୍ୟାରେଣ୍ଟି କାମ କରିଥିବା ଆବଶ୍ୟକ, ନହେଲେ ଆପଣଙ୍କର ରେନୁଆଲ୍ ହେବ ନାହିଁ। 100 ଦିନଟା ଟାଇମ୍ ପିରିୟଡ଼ କାମ କରିଥିବା ଆବଶ୍ୟକ, ତାଠାରୁ ଉର୍ଦ୍ଧ୍ୱ। ଓକେ, ତାପରେ ଏଠି ସବୁ ଡିଟେଲ୍ସ ଦେଇ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣ ଆଡ଼୍ ଡିଟେଲ୍ସରେ କ୍ଲିକ୍ କରିବେ। ଆଉ ଏଇ ତଳେ ଫାଷ୍ଟ ଏସବୁ ଫିଲ୍ଅପ୍ କରିସାରିଲା ପରେ ଏଠି ସବୁରୁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ସେଲ୍ଫ ସାର୍ଟିଫିକେସନ୍ ମାରିଦେବେ। ପିରିୟଡ଼ କାମ, ଯେମିତିକି ମୁଁ ଆମର ଏଠି କାମ ହେଇଛି, ଯେଉଁ କ୍ଲାଏଣ୍ଟ ଆସିଛନ୍ତି 14/9/2023, 14/9/2024, 14। ଆପଣ ଯେମିତି 14/9/2024ରୁ କାମ କରିଛନ୍ତି, 14/9/2024ରୁ କାମ କରିଛନ୍ତି ସିଏ 8/2/2025, 8 ଜାଣିକି ଫେବୃଆରୀ ମାସ 8 ତାରିଖ ଯାଏଁ ସିଏ କାମ କରିଛନ୍ତି। ସେଟ୍ କରିସାରିଲା ପରେ ଆଡ୍ ଡିଟେଲ୍ସ ମାରିଦେବେ। ଓକେ, ସେଭ୍ ହେଇଗଲା, ସେଭ୍ ସକ୍ସେସଫୁଲି। ସକ୍ସେସଫୁଲି କ'ଣ ହେଇଗଲା ନା ସେଭ୍ ହେଇଗଲା। ତାପରେ ଏଠି କ'ଣ କରିବେ ନା ଆପଣ ଯେଉଁ ଫର୍ମଟିର ଫଟୋ ଇଏ କରୁଥିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଫର୍ମଟିର ଲିଙ୍କ୍ ଦେଇଦେବି, ସେଠୁ ଆପଣ ପାଇପାରିବେ। ଏଠି କ୍ଲିକ୍ here, ନହେଲେ ଏଠୁ ଏଇଠି ଆପଣ ଏଇଠୁ ଆରାମସେ ଡାଉନଲୋଡ଼୍ କରିପାରିବେ ଓଡ଼ିଆରେ କି ଇଂଲିଶରେ। ଟିକେ ଓପନ୍ ହେଇଗଲା, ଡାଉନଲୋଡ଼୍ ହେଇଗଲା। ଦେଖି ଫର୍ମଟି ଶୋ କରିବ ଏମିତି ପ୍ରକାର ଫର୍ମଟେ। ଏଠୁ ବି ଆପଣ ଡାଇରେକ୍ଟଲି ଡାଉନଲୋଡ଼୍ କରିପାରିବେ, ଯାଇକି ପ୍ରିଣ୍ଟ ବାହାର କରିପାରିବେ। ପ୍ରିଣ୍ଟ ବାହାର କରିକି ଏଠି ନିହାତି କରିବେ। ପ୍ରିଣ୍ଟ ବାହାର କରିକି ଆପଣଙ୍କ ନେମ୍ ଦେବେ, ତାପରେ ଆପଣ ଫାଦର ନେମ୍, ବାପାଙ୍କ ନାଁ ଲେଖିବେ, ଭିଲେଜ୍ ନାଁ ବି ଲେଖିବେ, ପୋଷ୍ଟ ଲେଖିବେ, ପୋଲିସ ଷ୍ଟେସନ ଲେଖିବେ, ଜିପି ଲେଖିବେ, ମ୍ୟୁନିସିପାଲିଟି ଲେଖିବେ, ବ୍ଲକ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଜବ୍ ନେଚର୍ କ'ଣ ରହୁଛି, ନେଚର୍ ଜବ୍ ଲେଖିବେ। ତାପରେ ଆପଣ ଯେଉଁ ୱାର୍କରଙ୍କ ପାଖରେ କାମ କରୁଛନ୍ତି, ଏଇଠି ୱାନ୍ ପାଖରେ ସେଠି ଲେଖିବେ, ତାଙ୍କ ମୋବାଇଲ ନମ୍ବର ଲେଖିବେ, ଡେଟ୍ ଅଫ୍ ଫ୍ରମ୍ ମାନେ କେଉଁ ଦିନଠାରୁ କେଉଁ ଦିନ ପର୍ଯ୍ୟନ୍ତ କାମ କରୁଛନ୍ତି, ଅପ୍ ଟୁ କେତେ କେତେ ଦିନ ଲେଖିବେ। ମିନିମମ୍ ମନେ ରଖିଥାନ୍ତୁ, ଡେଟ୍ଟା 100 ଦିନ ଉପରେ ହେଇଥିବା ଦରକାର। ତାହେଲେ ଟୋଟାଲ୍ ଡେ ଏମ୍ପ୍ଲଏଡ଼୍ ଏଇ ସାଇଡ଼୍ରେ ଲେଖିବେ। ଲେଖିକି ଏଠି ତଳେ ସିଗ୍ନେଚର୍ ଦରକାର, ଆପଣଙ୍କର ଯେଉଁ ଆପଣଙ୍କର ସିଗ୍ନେଚର୍ ଏଇଠି ଦରକାର। ଓକେ, ବ୍ୟାକ୍ କରିଦେବା। ତାପରେ ଆମେ ତ ଫିଲ୍ଅପ୍ କରିକି ରଖିଛୁ, ଆମେ ବ୍ରାଉଜରକୁ ସିମ୍ପଲି ଯିବୁ। ଫାଇନାଲି ଆପଣ ଏଠି କମ୍ପ୍ରେସ୍ କରିକି ପକାଇ ସାରିଲା ପରେ, ଏଠି ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ କମ୍ପ୍ରେସର କେମିତି କରିବେ ନା ମୁଁ ଆପଣଙ୍କୁ ଗୋଟେ ଆପ୍ ସଜେଷ୍ଟ କରିବି, ଯାଇକି ପ୍ଲେ ଷ୍ଟୋରରୁ ଫାଇନାଲି ଆପଣ ଡାଉନଲୋଡ଼୍ କରିପାରିବେ। ଯେମିତିକି କମ୍ପ୍ରେସର ଫଟୋ ମାରିକି ଡାଉନଲୋଡ଼୍ କରିପାରିବେ। ସେଥିରେ ଆପଣ ଫଟୋ ଗୁଡ଼ିକୁ କମ୍ପ୍ରେସ୍ କରିପାରିବେ, ଯେମିତିକି ଫଟୋର ଫାଇଲ୍ର ସାଇଜ୍ର MB ବଢ଼େଇ ପାରିବେ, ଲେସ୍ କରିପାରିବେ, ଯେତିକି ଆପଣ ଚାହିଁବେ ଆଡ଼ଜଷ୍ଟ କରିକି କରିପାରିବେ। ମାରିବେ ସିମ୍ପଲି ପ୍ଲେ ଷ୍ଟୋର ଆପ୍କୁ ଯାଇକି କମ୍ପ୍ରେସର ଫଟୋ, ସେତିକି ମାରିଲେ ଆସିବ। କିଛି ଯାଇ ଜନସେବା କେନ୍ଦ୍ରକୁ ଯାଇ ତାଙ୍କ ପାଖରେ ସମୟ ନଷ୍ଟ କରି ତାଙ୍କୁ ପଇସା ଦେବା କିଛି ଆବଶ୍ୟକ ନାହିଁ। ମୋ ଭିଡ଼ିଓଟିକୁ ଫୁଲ୍ ଗାଇଡ଼ ସହିତ ଦେଖନ୍ତୁ, ଆଉ ଆପଣ ନିହାତି ଭାବେ ନିଜ ମୋବାଇଲ ସାହାଯ୍ୟରେ ଆପଣ କ'ଣ କରିପାରିବେ, ଲେବର କାର୍ଡ଼କୁ ରେନୁଆଲ୍ କରିପାରିବେ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେ ନାହିଁ। ଓକେ, ଆମର ସକ୍ସେସଫୁଲି ଇଏ ହୋଇଯାଇଛି ଆଜି ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ଏବେ ପଇସା ମାନେ 50%। ଆପଣ ନିହାତି ଭାବରେ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଏଠି ଆପଣ କୌଣସି କ୍ଲିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ପେ ଆଣ୍ଡ ସବମିଟ୍, ତିନିଟା ଆସିଲା, ପେ ଆଣ୍ଡ ସବମିଟ୍। ଆଉ ଯଦି ଆପଣଙ୍କ କୌଣସି ଭୁଲ ହେଇଯାଇଛି, ତାହେଲେ ଆପଣ ଏଡ଼ିଟିଂ ବି କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ପେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। Kindly use a Firefox browser for payment. Okay, Firefox browser for payment. 50 ଟଙ୍କା ଆନୁଆଲ୍ ପେମେଣ୍ଟ ହୋଇଯାଇଛି। ସବମିଟ୍ ଉପରେ କ୍ଲିକ୍ କରିବା। Complete payment, please complete payment. ପେମେଣ୍ଟକୁ first pay କରିବା। The pay Not ଫେୟାର ବ୍ରାଞ୍ଚର କ'ଣ କିରେ? ଏଠି ଆପଣ ପେ ଆଣ୍ଡ ସବମିଟ୍ରେ କରିକି କରିପାରିବେ। ଆଉ ଆପଣ, ମୁଁ ସଜେଷ୍ଟ କରିବି, ଆପଣ ଗୁଗଲର ସାହାଯ୍ୟ ନ ନେଇକି କ୍ରୋମ୍ର ସାହାଯ୍ୟ ନିଅନ୍ତୁ। କ୍ରୋମ୍ରେ ବେଟର୍ ଆଉ ବଢ଼ିଆ ଇଜିରେ ସହିତ ଇଏ କରିପାରିବେ। ପେ ସବମିଟ୍ରେ ମାରିବେ, ମାରିକି ଆପଣ ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଓକେ, ଏଠି ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।